ଆଜିର ଗୋଟେ ନ୍ୟୁ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ସୃଷ୍ଟି ମୋ ପାଖରେ ବସି ମାନେ ଭିଡ଼ିଓ ଅନ୍ କଲା ମାନେ ସେ ଜୟ ଜଗନ୍ନାଥ କହୁଛି। ତାକୁ ଯେଉଁ ସବୁବେଳେ ମୁଁ କହୁଛି ଜୟ ଜଗନ୍ନାଥ କର, ସେ ଜୟ ଜଗନ୍ନାଥ କରିକି ଛାଡ଼େ। ତ ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା ଭାବିଛି। ଯେହେତୁ ଦୁଇ ପରକିଆ ଖାଇସାରିଲୁଣି, ଖାଇସାରିକି ଆମେ ମା ଝିଅ ଏଠି ବସିଛୁ। ତାପରେ ଶ୍ରୀ ଦିଦି ତାର ସେପଟେ କ'ଣ କରୁଛି ଯାଇକିରି। ଟ୍ରପିକାନାଟା ଗୋଟେ ଛୋଟଟା ଆଣିଥିଲେ ତା ବାବା ଯେ ସେଟାକୁ ପିଇବି ପିଇବି ବୋଲି ସକାଳୁ ଲଗେଇଛି। ଏଇଟା ପିଇବୁ, ଖାଇସାରିଲେ ପିଇବୁ। ଦ୍ୱିପହର ଟାଇମ୍ରେ ସାଙ୍ଗେ ସାଙ୍ଗେ ଖାଇସେ ଗଲାଣି ପିଇବ ବୋଲି। ତେବେ ଚାଲନ୍ତୁ, ଆଜିର ପୁରା ଦିନ କେମିତି କ'ଣ କଟିଲା। ସକାଳର ଅଧା ସମୟ ତ ଗଲାଣି ଭାରି, ଆଉ ଯାହା ହେଲା କେମିତି କ'ଣ କଟୁଛି। ସୃଷ୍ଟି କୁଆଡ଼େ ଗଲା? ପଛପଟେ ପଡ଼ିଲା ବେଳକୁ ମୁଁ ଦେଖିଲି, ମୋତେ ଦେଖିକି ଉଠି ପଡ଼ୁଛି, ଚେୟାର ପକେଇକି ସେ ବସିଛି। ସେ ସବୁବେଳେ ପଛପଟକୁ ପଳେଇ ଆସୁଛି। ଏଇଟା ଟାଙ୍କିରେ ପାଣି ଟପ ଥିବ, ପାଣି ଖୋଲିକି ବସିବ, ଗାଧେଇବ ବୋଧେ କ'ଣ। ସୃଷ୍ଟି, ତୁ ପଛପଟେ ଲାଟିନ୍ ପଟେ ଆସିକି କ'ଣ କରୁଛୁ? ଏଗୁଲୁ ବାଟଟା ମୁଁ ଆଜି ଟିକିଏ ଖୋଲା କରିଦେଇଛି, ମନେ ନାହିଁ ବୋଲି ତୁ ପଳେଇ ଆସିଛୁ। ଭଣ୍ଡେଇ ହେଉଛି, ଦେଖନ୍ତୁ କେମିତି ସେ ଭଣ୍ଡେଇ ହେଉଛି, ଭଣ୍ଡେଇ ତା ମୁହଁ, ତା ଏକ୍ସପ୍ରେସନ୍ ଦେଖନ୍ତୁ, ତା ଏକ୍ସପ୍ରେସନ୍। କ'ଣ ବାବାଇ ବାବାଇ କହୁଛୁ କି ବାଏ ବାଏ କହୁଛୁ? ତୁ କୁଆଡ଼େ ଆସିଥିଲୁ? ଚେୟାର ଏଠି ତ ପଡ଼ିଛି ପଛପଟେ। ସେ ସକାଳେ ମୁଁ ଏଠି ସଫା କରିବି ଯାହା କରିଲା ବେଳେ ସେ ଏଠି ଚେୟାର ପକେଇକି ବସେ। ମୁଁ ଜାଣିକି ତାକୁ ବସେଇଦିଏ, ମୋତେ ଦେଖେ, ମୁଁ ମୋର ମୋ କାମ କରେ। ସେଥିପାଇଁ ସେଠି ପଳାଇଛି। ମୋତେ ଦେଖିଲା ପଛେ ପୁଣି ଚାଲିଲା। ବାସ୍, ଖୋଲିଦେବି ବୋଧେ କ'ଣ, ଗାଧେଇବୁ। ଯାହା ତ କରୁଛୁ କରୁଛୁ, ଖୋଲ, ଖୋଲିକି ଗାଧା ହେଇଯାଉ ଗାଧୁଆଟେ। ହେଇଗଲି ମୋ ଧନ, ହେଇଯାଉ ଗାଧୁଆଟେ ଧନର। ଆ ପଳେଇଆ ଘରକୁ ପଳେଇଆ। ଆ ଭିଡ଼ିଓ କରିଦେଲି ତୋର, ସବୁ ଦେଖିବେ ତ ନଟ ନାଗର। ବାବାଇ ଦା ଜଗନ୍ନାଥ କରିଦେଲୁ, ଦା ଜଗନ୍ନାଥ। ସୃଷ୍ଟି ଲୋ, ମୋ ପଛପଟେ ଶ୍ରୀ ଦା ଜଗନ୍ନାଥ କରିଦେଲୁ, ଦା ଜଗନ୍ନାଥ। ତ ଏବେ 4ଟା ବେଳେ ସମୟ ହେଇଛି। ଯେହେତୁ ଆମେ କିଛି ଖାଇବା ପାଇଁ ବନା ବନି ଆମର ହେଇପାରୁନି, ଫ୍ରୁଟ୍ସ କ'ଣ ଖାଇବୁ? ବାନାନା ଗୋଟେ ଗୋଟେ 2ଟା 3ଟାରେ ଖାଇଥିଲା। 5ଟା ବାଜିଲାଣି ନା ନାଇଁ, 6ଟା ବାଜିଲାଣି, ମୁଁ ଭାବୁଛି 5ଟା ବାଜିଛି। ତା ବାବା କ୍ଷୀର ପିଇକି ଗଲେ, ଆଉ ଯାହା ବଳିଲା ସୃଷ୍ଟି ଏଟା ଘାଣ୍ଟୁଛି। କେଡ଼େ ବଡ଼ ଚାମଚ ଧରିଛି। ମୁଁ କହିଲି ଏଇଥିରେ ତାକୁ ଦେଇଦେ, ସେ ନିଜେ ନିଜେ, ମାନେ ମୁଁ ଦେବି ନା କାନ୍ଦିକି ଗଡ଼ି ଯାଉଛି, ସେ ନିଜେ ପିଇବ। ଦେ, ମୁଁ ପିଇଦେବି। ଦେଖ, ବାଏ ବାଏ କରୁଛି ସମସ୍ତଙ୍କୁ। ନେ, ଦିଦି ଟ୍ୟୁସନ୍ ଯାଇଛି, ଦିଦି ପାଇଁ କ୍ଷୀର ରଖିଦିଆ ହେଲା। ଏମିତି ପିଇବ, ମାନେ ଯଦି ଚାମଚରେ ଦେବ ପିଇବ, ପୁରା ଗୋଟା ଗ୍ଲାସ୍ ହେଲେ ଗାଧେଇକି ନିଜେ ପିଇବ। ଦେଖନ୍ତୁ, ସେ ନିଜେ ପିଉଛି। ହଁ, ସେ କ୍ଷୀର ପିଇବାକୁ ଭଲ ପାଉଛି, ହେଲେ କ୍ଷୀର ପିଇଲା ମାନେ ତାର କଫ ହେଇଯାଉଛି। ଧରିକି ମୋତେ ଦଉନି। ମୁଁ ଶୁଣ୍ଠି ପକେଇକି ପିଇଲେ କ୍ଷୀର କଫ ହବନି, ମୁଁ ଶୁଣିଛି। ନେ ପିଇ ପିଇ, ସମସ୍ତେ ଦେଖୁଛନ୍ତି। ଦା ଜଗନ୍ନାଥ। ରାତିରେ ତ ଆମର ରୁଟି ଫୁଟି ଏଇନା କରାହଉନି, ଯେହେତୁ ଭାତ ଖିଆଯିବ। ସୃଷ୍ଟିକି ବି ଭାତ ଆଳୁ ସିଝା ଟିକେ ଚଟକି ଭାବୁଛି ଖୁଆଇଦେବି ବୋଲି। ରାଇଡ଼ି ଘର ଭାଉଜ କହୁଥିଲେ ରୁଟି ନିଅ ନିଅ, ମୁଁ ମନା କଲି, କାହିଁ ହଇରାଣ ହବ। ଇଏ ପଖାଳ ଯାହା ଯେଉଁ ସବୁ ଷ୍ଟେଜ୍ରେ ସବୁ ଛୁଆ ଖାଇ ଶିଖିଲେ ଭଲ। ମାନେ ନା ଏଇ ଜିନିଷଟା ପର୍ଟିକୁଲାର ଦବ, ଏମିତି ହେଲେ ତ ସବୁ ଜାଗାରେ ଆମେ ହଇରାଣ ହବ। ସେ କେମିତି ଖାଉଛି ଦେଖନ୍ତୁ। ହଉ, ବାଏ ବାଏ, ଟାଟା। ଦୋକାନ ଆସୁ ଆସୁ ମୁଁ କାଳେ ପାଣି ଦେଇନଥିବି ବୋଲେ ସେ ପାଣି ଦେଉଛନ୍ତି ବସିକି ଗଛରେ। ସବୁବେଳେ କହେ ମୁଁ ଯଦି ଦେବି ପାଣି ଗଛରେ ଦେବି, ନହେଲେ। ଆମର କେତେ ସୁନ୍ଦର କଲରା ଗଛଟେ ହେଇଛି, ଟିକେ ନାକୁ ମାଟି ଅଛି ସେଠି। ଏଠି ତୁଳସୀ ଗଛ। ଏଇଟା କ'ଣ ଲଗେଇଛ? ଏଇ ଗଛ କିଛି ନାହିଁ ଏତେ। ଏଇ ଏଠି ଶାଗ ବୁଣା ହେଇଛି ଆମର। ଏଠି ଗୋଟେ ସିମେଣ୍ଟ ଭିତରେ କଲରା ଗଛ ହେଇଛି। ଏଇ ବାଇଗଣ ଗଛ ଦୁଇଟା ବାହାରେ ଜଣଙ୍କର ହେଇଥିଲା, ଆମେ ଗଛ ଲଗେଇକି ଆଣିକି ଲଗେଇଛୁ। ଏତିକି ମାଟିରେ ଆମର ଏତିକି ଗଛ ହେଇଛି। ଆର ବର୍ଷ ଭେଣ୍ଡି କେତେ ହେଇଥିଲା, ଭେଣ୍ଡି କହିବାର କଥା ନାହିଁ। ଭେଣ୍ଡି ମଞ୍ଜି ଲଗେଇବନି କି? ହୁଁ, ଏଇ ଭେଣ୍ଡି ଗଛ ଦୁଇଟା ବି ଲଗେଇଦେ, ଭେଣ୍ଡି ମଞ୍ଜି ଦୁଇଟା, ବଢ଼ିଆ ଭେଣ୍ଡି ହେବ। କିଛି ନହେଲେ ବାରିରେ ଖାଇବା ପାଇଁ ତୋଳିକି କିଛି ନେବ। ସେ କ୍ଷୀର ପିଉଛି ସେ ତା। ଆଜି ଦ୍ୱିପହରେ ଆମେ ଏପଟେ ବସିଛୁ, ଆସିକି ଚେୟାରଟାରେ ବସିଥିଲା, ଏଠି ବସିଥିଲା। ସେ ଆଉ ସହିପାରୁନି, ଡାକିଲାଣି ବାବା ମାମା। ମୁଁ କହିଲି କ୍ଷୀର ପିଉଥିଲା ଯେ ମୁଁ କହିଲି କ'ଣ କରୁଛ? ଆମେ ଯାଇଥିଲୁ ଭାରି, ଦିଦି ଟ୍ୟୁସନ୍ ଯାଇଛି। ତୁ କ୍ଷୀର ପର୍ଯ୍ୟନ୍ତ ପିଇନୁ କି? ସୁସୁ କରିଦେଇଛୁ କି? ଗ କହିବ ସୁସୁକୁ ସେ ଚୁଚୁ କହିଦେଇଛୁ। ଆପି ହାତ ଧୁଏ ବି କହୁଛି ମୋ ଝିଅ। ଆଉ ଚାଲେ, କ୍ଷୀର ପିଇ ସାରିଲୁ? ଆଉ ଟିକେ ଅଛି ତ। କଡ଼େଇରେ କ୍ଷୀର ପିଇଦେଲା ମୋ ଝିଅ ଆଜି। ମୋ ବାଇଆଣଟା, ମୋ ସୁନା ବାଇଆଣଟା। ନା ନା, ହଉ ହଉ, ବନ୍ଦ। ଆପଣମାନେ ଦେଖିଛନ୍ତି, ଏପଟେ ମୋର ମନି ପ୍ଲାଣ୍ଟ ଗଛ ହେଇଛି। ସକାଳେ ଦେଇଥିଲି ପାଣି, ପୁଣି ଏଇନେ ଟିକେ ଦେଇଦିଏ। ଆଉ ଗୋଟେ ପାନ ଗଛ ଲାଗିଛି, ଦେଖନ୍ତୁ।
ପାନ ଗଛଟା ଭାଇ ଆମକୁ ଦେଇଥିଲେ ମୋତେ, ଡାଇରେକ୍ଟ ଗଛ ଆସିଥିଲା। ଗଛ କେତେ ସୁନ୍ଦର ବଢ଼ିଛି। ପାନଟା ଏତେ ଟେଷ୍ଟି ଲାଗୁଛି ପାଟିକି। ମୁଁ ଆଉ ଟିକେ ଆଣିକି ପାଣି ଦେଇଦିଏ ପାନ ଗଛରେ। ବେଶୀ ତ ଜାଗା ନାହିଁ ଏମିତି ଗଛ ଲଗାଇବା ପାଇଁକା। କୁଣ୍ଡରେ ଦେଇକି ଲଗେଇଲେ ହୁଅନ୍ତା ଯେ, ମାଟି ଭଲ ରହୁନି ଯେ ଗଛ ଗୁଡ଼ାକ ବି ଏତେ ସେତେ ଭଲ ବଢ଼ୁନି। ଏଇଟା ଗୋଟେ କି ଫୁଲ ଗଛ ଲାଗିଛି ଯେ ଆମର, ଏଇଟା ବଢ଼ୁନି ବି ଜମାରୁ। କିନ୍ତୁ ପାନ ଗଛଟା ବଢ଼ିଆ ଅଛି। ଏବେ ଗୋଟେ ପାନଟା ତୋଳିକି ନେବି, ଖାଇବି, ନହେଲେ ପାନ ଗୋଟେ ପାଚି ଯାଉଛି। ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ଏବେ ନେବି। ଦେଖନ୍ତୁ ପାନ ପତ୍ରଟା କେମିତି ପୁରା ଶୁଖିଲା ହେଇଯାଇଛି। ହୋ, ପାନ ପତ୍ର ସାଙ୍ଗରେ ମନି ପ୍ଲାଣ୍ଟ ମିଶିଯିବ, ନହେଲେ କେତେବେଳେ ମନି ପ୍ଲାଣ୍ଟ ବି ଖାଇଦେବ ମଣିଷ। ପାନ ପତ୍ରଟା ନେଇକି ତୋଳିକି ସବୁଦିନ ମୁଁ ଗୋଟେ ଗୋଟେ ଖାଏ। ମଝିରେ 2 ଦିନ ଛାଡ଼ିଦେଲି ଯେ ବହୁତ ଗୁଡ଼ିଏ ପତ୍ର ଶୁଖିଗଲା। ହଉ, ମୁଁ ଆଗ ତାଙ୍କୁ ଦିଏ ପାନ ପତ୍ରଟା। କ୍ଷୀର ଖାଇକି ପାନ ପତ୍ର ପିଇବା କଥା ନା ଖାଇବା କଥା କି ନା ଠିକ୍ ନାହିଁ, ଟିକେ ପରେ ଦେବା। ସାଜିଛି ଟ୍ୟୁସନରୁ ଯେମିତି ଆସିଲା, କହିଲା ଆଜି ମୋତେ ପଢ଼େଇଛୁ, ମୋର ଦରକାର ନାହିଁ ଢେରେ। ଶୋଇକି ହାତରେ ବଇଁଶୀ ଧରିଛି, ଲାଗିଛି ଟିଭିରେ କାର୍ଟୁନ୍ ଚ୍ୟାନେଲ୍। ଏଟା କ'ଣ ଚାଲିଛି ଯେ? ଏଟା କ'ଣ? ଆମ ସୃଷ୍ଟି 10ଟା ଡ୍ରେସ୍ ଏଇ ଭିତରେ ବନ୍ଦ କରିସାରିଲାଣି ମୁତିକି ହେଥିରେ ମିକ୍ସଚର ଖାଉଛି। ତତେ ରାଗା ହଉନି ଲୋ? ଭିଡ଼ିଓ ଅନ୍ କଲା ମାନେ ଖାଲି କହୁଛି ବାଏ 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 ବାଏ। ମୋ ଧନ ଭଳି କେହି ହେବେନି। ଝିଅ, କେତେବେଳେ ପଢ଼ିବୁ ମୋତେ ଟାଇମ୍ କହିଥା। ହେ ହେ କ'ଣ କରୁଛୁ? ଅଧଘଣ୍ଟା ଦେଖିବୁ ତ, ମୁଁ ତା ଭିତରେ ତୋର ଟାସ୍କ ରେଡ଼ି କରିଦିଏ। ବାଏ ବାଏ ହେତିକ।